1 ଡିସେମ୍ବର 1988 ଠାରୁ ପ୍ରତିବର୍ଷ ଏକ ଅନ୍ତର୍ଜାତୀୟ ସ୍ତରରେ ବିଶ୍ୱ ଏଡସ୍ ଦିବସ ସଚେତନତା ସୃଷ୍ଟି ପାଇଁ ପାଳିତ ହୋଇଆସୁଛି। HIV ଜୀବାଣୁ ପ୍ରତିରକ୍ଷା ପ୍ରଣାଳୀ ଉପରେ ଆକ୍ରମଣ କରନ୍ତି, ରୋଗୀ ଏବଂ ଅନ୍ୟ ପ୍ରତି ଏହାର ପ୍ରତିରୋଧକୁ ହ୍ରାସ କରେ ଏବଂ ସ୍ୱାସ୍ଥ୍ୟ ଅଧିକାରୀ, ଅଣସରକାରୀ ସଂଗଠନ ଏବଂ ପ୍ରାୟତଃ ଏଡ୍ସ ବିଷୟରେ ଶିକ୍ଷା ସହିତ ପ୍ରତିରୋଧ ଏବଂ ନିୟନ୍ତ୍ରଣ ବିଷୟରେ ଆଲୋଚନା କରିବା ସହ ସଚେତନତା ସୃଷ୍ଟି କରାଯିବା ଉଚିତ। ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରୁ ଏକ ବିଶାଳ ଶୋଭାଯାତ୍ରାରେ ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ, ଡାକ୍ତରଖାନା କର୍ମଚାରୀମାନେ ବାହାରି ସହର ପରିକ୍ରମା କରି ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାକୁ ଜିଲ୍ଲା ଚିକିତ୍ସା ଅଧିକାରୀ ସବୁଜ ରଙ୍ଗର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଏଡ୍ସ ଡେ ଆମେ ପାଳନ କରୁଛୁ। ଏହି ଉପଲକ୍ଷେ ଆମର ରାଲିର ଆୟୋଜନ କରାହେଇଛି, ମିଟିଂ ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି। ତା ସହିତ ଆମର ଗୋଟେ ବିଭିନ୍ନ ସ୍କୁଲ ମାନଙ୍କରେ ଯେଉଁ ପ୍ରତିଯୋଗିତା ଅଛି, ସେଇଟା ବି ଆଗରୁ କରାଯାଇଛି। ସେଇ ଉପଲକ୍ଷେ 4ଟାରେ ଗୋଟେ ମିଟିଂ ରଖିଛୁ। ଏଥିରେ ଆଜି ମୁଁ ଏଇ ଉଦ୍ଦେଶ୍ୟରେ କହିବାକୁ ଚାହେଁ, ଆମେ ଯେଉଁ ରାଲି କରୁଛୁ, ଏହାର ଉଦ୍ଦେଶ୍ୟ ହେଲା ଆମେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା। ତ ଆଜିର ଯେଉଁ ସ୍ଲୋଗାନ ଅଛି, ପ୍ରତିବର୍ଷ ଗୋଟେ ସ୍ଲୋଗାନ ଥାଏ, ଆଜିର ସ୍ଲୋଗାନ ହେଲା "All let community lead". ମାନେ ଆମେମାନେ ଖାଲି ଚାହିଁଲେ ହେବନି, ସମସ୍ତେ କମ୍ୟୁନିଟି ପାର୍ଟିସିପେସନ୍ ଏଥିରେ ବହୁତ ଦରକାର। ତ ସମସ୍ତେ ଆମେ ମିଳିମିଶି କାମ କଲେ, ହେଲା ମିଡ଼ିଆ ଭାଇମାନେ ହୁଅନ୍ତୁ, ଜେନେରାଲ ଯେଉଁ ଆୱାରନେସ୍ କ୍ରିଏଟ୍ଟା ଆମମାନଙ୍କ ଦାୟିତ୍ୱ। ତ ଆପଣମାନଙ୍କ ସହଯୋଗ ମୁଁ କାମନା କରିବି। ଏହା ସହିତ ଆମେ ଏହି କାର୍ଯ୍ୟକ୍ରମ
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।